ଗତକାଲି ଅରବିନ୍ଦ କେଜରିୱାଲ, ଆମର ଯେଉଁ ଆମ୍ ଆଦମୀ ପାର୍ଟି ମୁଖ୍ୟ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଇଡି ଦ୍ୱାରା ଆମର ଭାରତୀୟ ଜନତା ପାର୍ଟି ଯେଉଁ ଆରେଷ୍ଟ କରିଛି, ଗିରଫ କରିଛି, ତାର ପ୍ରତିବାଦରେ ପାତ୍ରପୁର ବ୍ଲକ ତରଫରୁ, ପାତ୍ରପୁର ଆମ ଆଦମୀ ପାର୍ଟି ପାତ୍ରପୁର ବ୍ଲକ ତରଫରୁ ଆମେ ଏଇ ପ୍ରତିବାଦ ଜଣାଉଛୁ ଏବଂ ଏଠି ସ୍ଲୋଗାନ ଦେଉଛୁ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆଗାମୀ ନିରଙ୍କୁଶ କରିବା ପାଇଁ ଆଉ ଆମର ଆମ୍ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ସିସୋଦିଆଙ୍କୁ ବି ଗିରଫ କରିଥିଲେ। ଏହାର ପ୍ରତିବାଦରେ ଆମେ ଏଇଠାରେ ପ୍ରତିବାଦ ଜଣାଉଛୁ। ଆଉ
ଶ୍ରୀନିବାସ ରେଡ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ୍ ଆଦମୀ ପାର୍ଟି।
କାହିଁକି ଆଜିର ପ୍ରତିବାଦ ଏଇ ଘଟଣା?
କାଲି ଗତ ରାତି 8ଟାରେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି ଇଡି ମାଧ୍ୟମରେ। ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜରିୱାଲଙ୍କର ବିଚାରଧାରା, ସାଧାରଣ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଗରିବ ଲୋକମାନଙ୍କୁ କେମିତି ଦିଆଯିବ, ମୌଳିକ ଅଧିକାର କେମିତି ସାଧାରଣ ଲୋକମାନଙ୍କୁ ଦିଆଯିବ, ଅରବିନ୍ଦ କେଜରିୱାଲଙ୍କର ନୀତି ଆଉ ବିଚାରକୁ ଡରି ମାତ୍ର 10 ବର୍ଷ କାଳ ଭିତରେ ଏମିତି ଗୋଟେ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ସାରା ଭାରତରେ ଗୋଟେ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାକୁ ଚାଲିଲା, ରାଷ୍ଟ୍ରୀୟ ଦଳରେ ପରିବର୍ତ୍ତନ ହେଲା। ଅରବିନ୍ଦ କେଜରିୱାଲ ଭାବିଲେ, ଅରବିନ୍ଦ କେଜରିୱାଲଙ୍କର ଲୋକପ୍ରିୟତାକୁ ଦେଖି ମୋଦି, ଅମିତ ଶାହା, ଭାରତୀୟ ଜନତା ପାର୍ଟି ସେ ଦେଖିଲେ ଆମେ ଯଦି ଅରବିନ୍ଦ କେଜରିୱାଲକୁ ଖୋଲା ଛାଡ଼ିଦେବୁ, ତାହେଲେ ସେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାର ଗୋଟେ ହିଁ ପାର୍ଟି, ସେ ହେଲା ଆମ୍ ଆଦମୀ ପାର୍ଟି। ସେଥିପାଇଁ ସେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ରଖିଲେ। ତାହେଲେ 2024 ନିର୍ବାଚନ ବିରୋଧୀ ହୀନ ଗୋଟେ ରାଜନୀତି ଭଳି ଗୋଟେ ସୃଷ୍ଟି କରିବା ଚିନ୍ତା ରଖି ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତାକୁ ଅରବିନ୍ଦ କେଜରିୱାଲଙ୍କୁ ସେ ଆରେଷ୍ଟ କରିଛନ୍ତି କାଲି। ଆମ୍ ଆଦମୀ ପାର୍ଟି ସମଗ୍ର ଭାରତରେ ଆଜି ବିରୋଧ କରିଛି। ଜାଗା ଜାଗାରେ ଏମିତି ଆନ୍ଦୋଳନ ହେଲା, ଭାରତୀୟ ଜନତା ପାର୍ଟି ବିରୋଧରେ ଆନ୍ଦୋଳନ ହେଇଛି। ଆଉ ଆଗକୁ ବି ଏମିତି ରାଜରାସ୍ତାରେ ଆମ୍ ଆଦମୀ ପାର୍ଟି ଓହ୍ଲେଇବ, ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବ। ଇଏ ଆମର ଚିନ୍ତାଧାରା, ଆଗକୁ ଆମେ କହୁଛୁ।